ପରେ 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 ସେଗୁଡ଼ା ସବୁ ଲାଷ୍ଟ ଲାଇନ୍ ଆସିବ, ତମେ ଅପେକ୍ଷା କର। ରାୟ ମଉସା।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନାଁରେ ଏତଲା। ବିଜେପି ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି ଏନେଇକି ଆଠଗଡ଼ ଥାନାରେ ଏତଲା ଦେଇଛନ୍ତି। କୋଭିଡ ନିୟମାବଳୀ ଉଲ୍ଲଂଘନ କରି ଆଠଗଡ଼ ଏନ୍ଏସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗ ଦେଇଥିଲେ। ଏଥିରେ ସେ 281 ଜଣ ହିତାଧିକାରୀଙ୍କୁ ସରକାରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ମନ୍ତ୍ରୀ ଓ ଏନ୍ଏସି ନିର୍ବାହୀ ଅଧିକାରୀ କୋଭିଡ ନିୟମ ଭାଙ୍ଗି ଲୋକଙ୍କୁ ଏକାଠି କରିଥିବାରୁ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ସହ ଥାନାରେ ଏତଲା ଦେଇଛି ବିଜେପି।
ପରେ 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 ସେଗୁଡ଼ା ସବୁ ଲାଷ୍ଟ ଲାଇନ୍ ଆସିବ, ତମେ ଅପେକ୍ଷା।
ତେବେ ଏନେଇକି ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପାଠ କରି କୁହ, ଆମ ଘର କାମ।
ଜଣେ ହେଉଛି ଆଇନକୁ ଅସମ୍ମାନ କରୁଥିବା ଏବଂ ସରକାରରେ ଥାଇ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ନିୟମକୁ ଭାଙ୍ଗିଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆକ୍ସନ୍ ଗ୍ରହଣ କରନ୍ତୁ ଏବଂ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାଠ କରି କୁହ, ଆମ ଘର କାମ ଆମେ ନିଜେ କରିବୁ। ହାତ ଟେକି କୁହ, ଗୋଟେ ହାତ ଟେକିକିନା କୁହ ଯେ ଆମ ଘର କାମ ଆମେ ନିଜେ କରିବୁ।
ଏବେ କ'ଣ ଟୀକା ନେଲ?
ରୀନା ରାଉତ।
ଆଉ ତମକୁ କ'ଣ 45 ହେଇନି?
ଗାନ୍ଧୀ ବାରି। ରମେଶ ଚନ୍ଦ୍ର ଜେନା। ପ୍ରତିମା ଦାସ, ୱାର୍ଡ ନମ୍ବର 2, ପ୍ରତିମା ଦାସ। କମଳ କୁମାରୀ ଦାସ। ଲକ୍ଷ୍ମୀପ୍ରିୟା ଭକ୍ତା।
କୁ ଆସିବେ ତାଙ୍କ ଦେବେ। ସୋନି ବାବୁ, ତମେ ମଝିରେ ଠିଆ ହୁଏ, ପଛରେ ଠିଆ ହେଇଯା, ତୋର ହାଫ ପ୍ୟାଣ୍ଟଟା ଲୁଚିଯିବ।
ଶଳା।
ତମେ ପାଉଛ
ଟିକେ ପଛକୁ ଆସ, ପଛକୁ ଆସ, ପଛକୁ ପଛକୁ ଆସ ସମସ୍ତଙ୍କ।
2 ଲକ୍ଷ 41, 2 ଲକ୍ଷ କରିବ ତ?
ଏ ବାବୁ ଭାଇ, ବସିପଡ଼।
ହାତ ଟେକି କୁହ, ହାତ ଟେକ, ଆମ ଘର ଆମେ ନିଜେ କରିବୁ। ଏ ଶପଥ ଆମେ କରୁଛୁ, ଠିକଣା ସମୟରେ କରିକି ଦେଖେଇବୁ। ବହୁତ ବହୁତ ଭଲ। ଚାଲ, ତାପରେ 3 ନମ୍ବର।
ଟିକେ ଠିଆ ହୁଅନ୍ତୁ।